ଶୁଣୁଥିବା ସମସ୍ତ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଫିଲିପ୍ପୀୟ 4 ତାର 11 ଏବଂ 12 ପଦ। ସେଠାରେ ଲେଖାଯାଏ ଏହି ପ୍ରକାରେ, ଅଭାବ ହେତୁ ଯେ ମୁଁ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ, ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଛି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେଇ ସତ୍ୟତା ଆମମାନଙ୍କୁ ପ୍ରଭୁ ଜଣାଇଅଛନ୍ତି ପାଉଲଙ୍କର ଜୀବନ ଦ୍ୱାରା, ପାଉଲଙ୍କର ଚିନ୍ତାଧାରା ଦ୍ୱାରା। ଆଉ ପାଉଲ ଯେତେବେଳେ ଫିଲିପ୍ପୀୟ ମଣ୍ଡଳୀ ନିକଟକୁ ଆଉ ଲେଖୁଛନ୍ତି, ସେ ସମୟରେ ନିଜର ସେ ପରିସ୍ଥିତି, ନିଜର ଅବସ୍ଥାକୁ ସେ ପ୍ରକାଶ କରୁଅଛନ୍ତି। ଆଉ ସେ କହୁଛନ୍ତି, ଅଭାବ ହେତୁ ଯେ ମୁଁ ଏହା କହୁଅଛି ତାହା ନୁହେଁ, କିନ୍ତୁ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ପାଉଲ ଶିଖିଥିବାର ଗୋଟିଏ ବିଷୟ ଯେ ଯେକୌଣସି ଅବସ୍ଥାରେ ଥିଲେ ବି ଆଉ ସନ୍ତୁଷ୍ଟ ହୋଇ ରହିବାର ବିଷୟ। ଆଉ ଆହୁରି ମଧ୍ୟ ସେ କହୁଅଛନ୍ତି, ଦୀନତା ମଧ୍ୟ ମୁଁ ଭୋଗ କରି ଜାଣେ ବା ମୁଁ ଶିକ୍ଷା କରିଅଛି, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ ବା ମୁଁ ଶିକ୍ଷା କରିଅଛି। ଆଉ ସର୍ବବିଧ ଅବସ୍ଥାରେ, ସର୍ବ ବିଷୟରେ, ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ସୁଶିକ୍ଷିତ ମୁଁ ହୋଇଛି ବୋଲି କହୁଅଛନ୍ତି। ପ୍ରିୟମାନେ, ଆମମାନଙ୍କର ଜୀବନରେ ମଧ୍ୟ ଏହି ଜଗତରେ ଥିବା ସମୟରେ ଆମମାନେ ବିଭିନ୍ନ ପ୍ରକାରେ ଅଭାବଗ୍ରସ୍ତ ହୋଇଥାଉ ଆଉ ଦୀନତା ପୁଣି ପ୍ରଚୁରତା ଦେଇ ଆମେ ଗତି କରିଥାଉ। ଆଉ ସେହି ସମୟମାନଙ୍କରେ ସର୍ବବିଧ ଅବସ୍ଥାରେ ହେଉ କିମ୍ବା ସବୁ ବିଷୟରେ ହେଉ, ଆମେ ପରିତୃପ୍ତ ହେବାରେ ଆଉ କ୍ଷୁଧିତ ରହିବାରେ ସୁଶିକ୍ଷିତ ହେବାର ଅଛି। ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ, ଏସବୁ ଅନୁଭୂତି ଦେଇ ଆମମାନଙ୍କୁ ଯିବାକୁ ହେବ। ପ୍ରେରିତ ପାଉଲ ତାଙ୍କ ଜୀବନରେ ଏହି ଅନୁଭୂତି ଦେଇ ଯାଇଥିବାରୁ ସେ ଏଠାରେ ଲେଖୁଛନ୍ତି ଓ ଫିଲିପ୍ପୀୟ ମଣ୍ଡଳୀକୁ ସେ ଜଣାଉଅଛନ୍ତି। ହଁ, ଆଜି ଏହି ବାକ୍ୟ ଆଜି ଆମମାନଙ୍କର ଗୋଟିଏ ଉତ୍ସାହପୂର୍ଣ୍ଣ ବାକ୍ୟ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ଯେକୌଣସି ଅବସ୍ଥାରେ ଥିଲେ ବି, ଯେକୌଣସି ବିଷୟ ପରିସ୍ଥିତିରେ ଥିଲେ ବି ଆମେ ପରିତୃପ୍ତ ଅବସ୍ଥାରେ ଥିବା। ଆଉ ପ୍ରଚୁରତା ହେଉ କିମ୍ବା ଆମମାନଙ୍କ ଜୀବନର ଅଭାବ ହେଉ, ଏହି ସବୁ ଅନୁଭୂତି ଦେଇ ଆମେ ସୁଶିକ୍ଷିତ ହେବାର ଅଛି। ଯଦି ଏହିସବୁ ଦେଇ ଯିବା ନାହିଁ, ତାହେଲେ ଆମେ କେବେ ବି କହିପାରିବା ନାହିଁ। ତେଣୁ ବେଳେବେଳେ ପ୍ରଭୁ ଆମମାନଙ୍କୁ ଏସବୁ ଦେଇ ଯିବା ନିମନ୍ତେ ଅନୁମତି ଦେଇଥାନ୍ତି ଆଉ ଆମମାନଙ୍କୁ ଏକ ସୁଶିକ୍ଷା ଭାବେ ସେ ସବୁ ଆମ ଜୀବନରେ ଲାଗୁ କରିବା ପାଇଁ ଆଉ ସେ ସୁଶିକ୍ଷିତ ମୁଁ ହୋଇଛି ଏ ବିଷୟରେ ବୋଲି ପ୍ରମାଣିତ କରିବା ପାଇଁ ପ୍ରଭୁ ଚାହାନ୍ତି ତାଙ୍କର ବାକ୍ୟ ଦ୍ୱାରା। ପ୍ରେରିତ ପାଉଲ ସେ ପ୍ରକାର ଜଣେ ପ୍ରଭୁଙ୍କର ଦାସ ଥିଲେ। ସେ ଅଭାବ ଦେଇ ଯାଇଥିଲେ, ପ୍ରଚୁରତା ମଧ୍ୟ ଦେଇ ଯାଇଥିଲେ, ଆଉ ସେ ନାନା ପ୍ରକାର କ୍ଲେଶର ମଧ୍ୟ ସେ ଯେ ପରିତୃପ୍ତତାର ଅନୁଭୂତି ଗୁଡ଼ାକ ତାଙ୍କ ଜୀବନରେ ଆସିଥିଲା। ପ୍ରିୟମାନେ, ଆଜି ଏହି ମନ୍ଦ ଜଗତରେ ଥିବା ସମୟରେ ଆମମାନଙ୍କୁ ମଧ୍ୟ ଏହି ସବୁ ଅନୁଭୂତି ଦେଇ ଆଗକୁ ବଢ଼ିବାର ଅଛି। ପ୍ରଭୁ ଏହି ସମସ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ମଧ୍ୟ ସେଇ ସବୁ ପରିସ୍ଥିତି ଆଉ ଅବସ୍ଥାରେ ଆମେମାନେ ମଧ୍ୟ ସୁଶିକ୍ଷିତ ହୋଇଛୁ ବୋଲି ଆଉ ପ୍ରଭୁ ପ୍ରମାଣିତ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଚିନ୍ତା ନିମନ୍ତେ, ଆଜିର ବାକ୍ୟ ନିମନ୍ତେ। ପାଉଲଙ୍କ ଜୀବନରେ ଯେପରି ସେ ଅନୁଭବ କରିଥିଲେ ପ୍ରଭୁ, ଯେକୌଣସି ଅବସ୍ଥାରେ ମଧ୍ୟ ସେ ସନ୍ତୁଷ୍ଟ ରହୁଥିଲେ ଆଉ ସେ ଦୀନତା ବି ଆଉ ପ୍ରଚୁରତା ଦେଇ ଯାଉଥିଲେ, ପରିତୃପ୍ତ ହେଉଥିଲେ। କ୍ଷୁଧିତ ରହିବାରେ ବି, ପ୍ରଚୁରତା ଲାଭ କରିବାରେ ବି, ଅଭାବଗ୍ରସ୍ତ ହେବାରେ ବି ସେ ସୁଶିକ୍ଷିତ ଥିଲେ।
ଆଜି ଆମମାନଙ୍କୁ ମଧ୍ୟ ସେ ପ୍ରକାର ସୁଶିକ୍ଷିତ କର। ଆମମାନଙ୍କୁ ମଧ୍ୟ ଆମମାନଙ୍କର ଜୀବନରେ ଏସବୁ ଅବସ୍ଥାରେ ଆମମାନେ ସୁଶିକ୍ଷିତ ହୋଇ ତୁମକୁ ଗୌରବ ଦେଇ ଏ ବାକ୍ୟ ପ୍ରକାରେ ଆଗକୁ ବଢ଼ିବୁ, ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।